ଆଜି ଜୟପୁରରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା। ଜୟପୁର ଚାମ୍ବର୍ ଅଫ୍ କମର୍ସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସିଟି ଓ ଜିଏସଟି ଟିମ୍ର ଚଢ଼ାଉ ପରେ ହୃଦଘାତରେ ଜୟପୁରର ସୁନା ବ୍ୟବସାୟୀ ହରପ୍ରସାଦ ରାଓଙ୍କ ମୃତ୍ୟୁ ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ଗତ ମଙ୍ଗଳବାର ଧନତେରସରେ ହରପ୍ରସାଦଙ୍କ ଜୁଏଲାରୀରେ ରେଡ୍ କରିଥିଲା ସିଟି ଜିଏସଟି ବିଭାଗ। ସେହିଦିନଠାରୁ ସେ ଚିନ୍ତିତ ଓ ଚାପଗ୍ରସ୍ତ ଥିଲେ। ତାଙ୍କ ଭାଇ ଅଭିଯୋଗ କରିଛନ୍ତି, ପୂଜା ପାର୍ବଣ ଦିନ ଜୁଏଲାରୀ ଦୋକାନର ରେଡ୍ ତାଙ୍କୁ ଆଘାତ ଦେଇଥିଲା। ବାରମ୍ବାର ଭାଇଙ୍କ ଦୋକାନରେ ସର୍ଚ୍ଚ କରାଗଲା। ଲୋକଲଜ୍ଜା ଓ ଅଧିକ ଚିନ୍ତାଗ୍ରସ୍ତ କାରଣରୁ ତାଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ହରପ୍ରସାଦଙ୍କ ଭାଇ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, 12 ଘଣ୍ଟିଆ ଜୟପୁର ବନ୍ଦ ସକାଳୁ ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଏବଂ ଯାହା ପୃଷ୍ଠଭୂମି ରହିଛି ଇଏ ବନ୍ଦ ପଛରେ, ତାକୁ ସାଧାରଣ ଲୋକଙ୍କର ସମର୍ଥନ କେମିତି ରହିଛି?
ଆଉ ଦେଖନ୍ତୁ ପୂଜା, ଯେପରି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ସିଟି ଜିଏସଟିର ଯୋଉ ଚଢ଼ଉ ହୋଇଥିଲା ତାଙ୍କୁ ସ୍ୱାଗତ କରୁଛନ୍ତି, କିନ୍ତୁ ସେଇ ଘଟଣାକୁ ନେଇକି ଯେପରି ଭାବେ ଯୋଉ ଘଟଣା ଘଟିଗଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି। ଯାହାକି ଜଣେ ଯୁବକ, 42 ବର୍ଷର ଯୁବକ, ଦୁଇଟି ଛୁଆକୁ ନେଇକି ସେ ପରିବାର ପରିପୋଷଣ କରୁଥିଲେ, ଯୋଉଟାକି ତାଙ୍କର ହୃଦଘାତରେ ଦେହାନ୍ତ ହେଇଗଲା। ତାକୁ ନେଇକି ସମସ୍ତେ ଆଜି ଯଦି ଦେଖିବା ଜୟପୁର ସହରରେ, କୋରାପୁଟ ଜିଲ୍ଲାର ଜୟପୁର ସହରରେ ଛୋଟ ଛୋଟ ବ୍ୟବସାୟୀ ଯିଏ ରାସ୍ତା କଡ଼ରେ ଠେଲା ଦୋକାନ ବି କରିଛି, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି, ଯାହାକି ସମବେଦନା ଦେଇଛନ୍ତି ପରିବାରକୁ। ଆଉ ତ କିଛି କରିହେବ ନାହିଁ, ପରିବାରକୁ ସମବେଦନା ଦେଇକି ଜୟପୁର ଚାମ୍ବର୍ ଅଫ୍ କମର୍ସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତାର ପ୍ରଭାବ ସକାଳ ଠାରୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ, ସାଙ୍ଗ ଘର ସାମ୍ନାରେ ଅଛୁ। ଏଇ ଘର ସାମ୍ନାରେ ଯେହେତୁ ସକାଳୁ ସେ 9ଟା ପରେ ଦୋକାନ ଖୋଲିଥାନ୍ତି ଏବଂ ତା ପୂର୍ବରୁ ସେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପରେ ଏଇଠି ସମସ୍ତଙ୍କ ସହିତ ମେଳାପିରେ କଥାବାର୍ତ୍ତା କରନ୍ତି, କିନ୍ତୁ ସେ ସ୍ଥାନ ଆଜି ଖାଲି ପଡୁଛି। ସେ ଘରକୁ ଦେଖିଲେ ଜଣାପଡୁଛି ସେ କେମିତି ବ୍ୟବସାୟ କରୁଥିଲେ। କିନ୍ତୁ ସିଟି ଜିଏସଟି ବିଭାଗ ଯୋ ତାଙ୍କର ଅଧିକାର ଅଛି ରେଡ୍ କରିବେ କି ଏନକ୍ୱାରି କରିବେ, କିନ୍ତୁ ଯୋଉ ଘଟଣା ଘଟାଇ ଦେଲେ ତାକୁ ନେଇକି ଏବେ ସମସ୍ତେ ମର୍ମାହତ। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ବ୍ୟବସାୟୀ ସଂଘ ଯିଏକି ଚାମ୍ବର୍ ଅଫ୍ କମର୍ସର ସଭାପତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା, ତ ଆପଣ କଣ ଡିମାଣ୍ଡ କରିବେ? ଯୋଉ ଆଜି ଯୋଉ ବନ୍ଦ ଡାକରା କଣ କହିବେ?
ଦେଖନ୍ତୁ, ସେ ଯେତେବେଳେ ଆମେ ଜାଣିଲୁ ଯେ ତାଙ୍କର ଜିଏସଟି ରେଡ୍ ହେଉଛି, ତାଙ୍କର କାମ ତାଙ୍କେ କରୁଛନ୍ତି ବୋଲିକି ଆମେ ତ ସେ ଅନୁଷ୍ଠାନକୁ ଯାଇନଥିଲୁ। ତା ବାଦେ ଯେତେବେଳେ ଖବର ପାଇଲୁ ଯେ ସେ ପିଲାଟା, ସେ ହରିଦାସ ପିଲାଟା ହରିପ୍ରସାଦ ମରିଗଲା, ସାଙ୍ଗେ ସାଙ୍ଗେ ମୁଁ ଜିଏସଟିଙ୍କୁ ଏସିଟିଓଙ୍କୁ ଫୋନ୍ କରିଥିଲି। ଏସିଟିଓଙ୍କୁ ଫୋନ୍ କଲେ, ନାଇଁ ମୁଁ ତ ଆଉଟ୍ ଅଫ୍ ଷ୍ଟେସନ୍ ଅଛି। ମୁଁ କହିଲି, ସାର୍ ଏମିତି ଘଟଣା ହେଇଛି, କ'ଣ ପ୍ରୋବ୍ଲେମ୍ ହେଲା, କେମିତି ସଲ୍ଭ ହେବ, ଆମେ ଆସିବୁ, ଗୋଟେ ଡେଲିଗେସନ୍ ଆସିକିରି ଆମେ ଡିସ୍କସ୍ କରିବା ବୋଲିକି ମୁଁ ରିକ୍ୱେଷ୍ଟ କଲି। କିନ୍ତୁ ସେ ମନା କଲେ। ଆଉ ମୁଁ କହିଲି, ଆପଣଙ୍କର ହାୟର ଅଥରିଟି ହଉ ନହେଲେ ଆସିଷ୍ଟାଣ୍ଟ ହଉ, ଆମେ ଯାଇକି ଡିସ୍କସ୍ କରିବୁ, ଆମେ ଆସୁଛୁ, ବସିକି ଆକ୍ରସ୍ this table ଆମେ କ'ଣ ଗୋଟେ ସମାଧାନ କରିବା ବୋଲିକି ରିକ୍ୱେଷ୍ଟ କଲେ। ସେ ମନା କଲେ। ମନା କଲା ପରେ ଆମର ମେମ୍ବର ଏତେ ରାଗିଗଲେ ଯେ ଜଣେ ୟଙ୍ଗ ବ୍ୟବସାୟୀଟା ମରିଗଲେ, ମରିଗଲା ପରେ ଆମେ ଯଦି ଯାଇକି ଡିସ୍କସ୍ କରିବା ବୋଲି କହିଲେ, ମନା କଲେ। ସେଥିପାଇଁ ସିମ୍ପତି, ସେ ମରିଗଲେ ବୋଲିକି ସିମ୍ପତିରେ ଆମେ ବନ୍ଦ କରୁଛୁ। ଆଉ ସ୍ୱଇଚ୍ଛାରେ ସବୁ ବନ୍ଦ କଲେ, ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଏଥିରେ school education institute, emergency services ଆମେ ଇନକ୍ଲୁଡ କରିନୁ। ଆପଣ ତ ଦେଖୁଛନ୍ତି ପୁରା ଷ୍ଟପ୍।
ରାଜ୍ୟ 12 ଘଣ୍ଟିଆ ବନ୍ଦ ଡାକରା, କଣ ଆପଣଙ୍କ ଡିମାଣ୍ଡ ରହିଛି? କେମିତି ଦେଖୁଛନ୍ତି ବନ୍ଦକୁ? ଆଗାମୀ ଦିନରେ ବ୍ୟବସାୟୀଙ୍କୁ କଣ ଆପଣମାନେ ସମର୍ଥନ ଦେବେ?
ଦେଖନ୍ତୁ ସାର୍, ଯଦି ବ୍ୟବସାୟ ଠିକରେ ବ୍ୟବସାୟ ନ କରିକି ଯଦି ଟ୍ୟାକ୍ସ ଦେଇନଥାନ୍ତା, ଏମାନେ ଚାକିରି ହେଇଥାନ୍ତା, ତାଙ୍କ ଦରମା ମିଳିଥାନ୍ତା କି ଯୋଉ ଅଫିସର ମାନଙ୍କୁ? ଆମେ ତ ଠିକରେ ବ୍ୟବସାୟ କରୁଛୁ, ଠିକରେ ଟ୍ୟାକ୍ସ ବାନ୍ଧୁଛୁ, ତଥାପି ତାଙ୍କର ନିଜସ୍ୱ କ'ଣ ସ୍ୱାର୍ଥର ଖର୍ଚ୍ଚ ପାଇଁ ଏକା ଏ ରେଡ୍ କରୁଛନ୍ତି ତାଙ୍କର ଉପରେ ବୋଲି ଆମର ଅନୁମାନ ରଖୁଛୁ ଏମିତି।
ଦେଖୁଥିଲେ ଯେପରି କି ବ୍ୟବସାୟୀଙ୍କ ମନରେ କ୍ଷୋଭ, କାହିଁକି ନା ସେ ଯୁବ ବ୍ୟବସାୟୀ ଯେ ଦେହାନ୍ତ ହେଇଗଲା, ତାଙ୍କ ପରିବାରର ମାକୁ ପୁଅ ମିଳିବ ନାହିଁ, ଦୁଇଟି ଛୁଆକୁ ବାପା ମିଳିବ ନାହିଁ, ସେ ସ୍ତ୍ରୀକୁ ସ୍ୱାମୀ ମିଳିବ ନାହିଁ। କିନ୍ତୁ ଏ ଯୋଉ ବିଭାଗ ମାନେ, ଯୋଉ ଅଧିକାରୀ ମାନେ ଯେଭଳି ରେଡ୍ କରୁଛନ୍ତି, ଆଗାମୀ ଦିନରେ
କ୍ଷୋଭ ପାଇଁ ତ ଇଏ ବନ୍ଦ ଡାକରା ଏବଂ ଯାହାର ପ୍ରଭାବ ମଧ୍ୟ ଆପଣ କହୁଛନ୍ତି ଗୌରୀଶଙ୍କର ଯେ ଦେଖିବାକୁ ମିଳୁଛି ଜୟପୁରରେ ଏବଂ ସିଟି ଜିଏସଟିର ରେଡ୍କୁ ନେଇ ଲୋକଙ୍କ ଭିତରେ ପ୍ରବଳ କ୍ଷୋଭ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।